ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆର୍ ବହୁତ ଦିନ ପରେ ପଲିଟିକାଲ ନ୍ୟୁଜ୍ ନେଇକରି ଫେର୍ ଆପଣମାନଙ୍କର ପାସ୍କେ ପହଞ୍ଚି ଯାଇଛେ। 2024 ଇଲେକ୍ସନ୍ ବାହାରିଲା, ରେଜଲ୍ଟ ବି ବାହାରିଲା, ଆପଣମାନେ ସମସ୍ତେ ଜାନି ସାରବେନ। ତ ଇହାଦେ ଚର୍ଚ୍ଚା ହଉଛେ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀ କିଏ ହେବେ। ତ ନାଁ ମାନେ ବହୁତଟେ ଆସୁଛେ, ସେ ନାଁ ମାନଙ୍କୁ ବି ଚର୍ଚ୍ଚା କର୍ମା। ଆରୁ ମୋଦି ଆଉ ଅମିତ ଶାହାଙ୍କର ମାଇଣ୍ଡ କେ କେହି ପଢ଼ି ନା ପାରନ୍, ସେ ଚମକେଇ ନେଲା ବେଲେ ଖବର ସବୁବେଳେ ନେବେ, ଏଇଟା ସଫା କଥା। କେହି ପ୍ରେଡିକ୍ଟ ବି କରି ନା ପାରନ୍, ଯେ ବି ପ୍ରେଡିକ୍ସନ୍ କରବା ସେଟା ଭୁଲ ହେଇଯିବା, ଚମକେଇ ନେବେ। ତ ନା ଉଠୁଛେ ପହଲା ସୁରେଶ ପୂଜାରୀ, ବ୍ରଜରାଜ ନଗରର ଏମଏଲଏ, ଯିଏକି ବରଗଡ଼ର ପୂର୍ବତନ ଏମପି ଥିଲେ। 2019ରେ ମୋଦିଙ୍କର ହାତ ମୁଠାକେ ସେ ଟାଣ କରିଥିଲେ ଆର୍ ବରଗଡ଼ରୁ ସେ ଏମପି ହେଇଥିଲେ। ତ ବ୍ରଜରାଜ ନଗରରେ ସେ ଏମଏଲଏ କ୍ୟାଣ୍ଡିଡେଟ୍ ହେଇକରି ଅଲକା ମହାନ୍ତି କେ ହରେଇଛନ୍। ଆର୍ ଫାଷ୍ଟ ଓଡ଼ିଶାର ସେ ତାର୍ ମାନେ ତାଙ୍କର ରିଜଲ୍ଟ ବୋଧେ ଫାଷ୍ଟ ସ୍ପିଡ ବୋଧେ ତାଙ୍କର ରିଜଲ୍ଟ ଗଣତି ହଉଥିଲା, ସେଥିଲାଗି ଫାଷ୍ଟ ସେ ଏମଏଲଏ ହେଲେ ବୋଲିକରି ଖବର ଆସିଥିଲା। ଆଉ ବନେ ବଡ଼ ବ୍ୟବଧାନରେ ସେ ଜିତିଛନ୍। ଆଉ ସେ ପୂର୍ବତନ ସଭାପତି ବି ଥିଲେ ଓଡ଼ିଶାର, ତାର୍ ସାଙ୍ଗେ ଏମପି ବି ଥିଲେ। ତ ଇ ସବୁ ଅଭିଜ୍ଞତା ଦେଖିଲା ବେଲକେ ତାକର ଟିକେ ଭାରି ଅଛେ ସେ ମୁଖ୍ୟମନ୍ତ୍ରୀ ହେବାର କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛେ। ତାରପରେ ଆମର ଲକ୍ଷ୍ମଣ ବାଗ, ଆପଣମାନେ କମ୍ ବେଶୀ କରିକିରି ଜାନି ସାରବେନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ହରେଇ ନେଇଛନ୍, ସେ ଟ୍ରକ୍ ଡ୍ରାଇଭର ଥିଲେ। ଟ୍ରକ୍ ଡ୍ରାଇଭରରୁ କଣ୍ଟାବାଞ୍ଜି ସିଟ୍ ତ ସବୁବେଳେ ଚର୍ଚ୍ଚାରେ ଥିଲା, ଏଇଥର ମୁଖ୍ୟମନ୍ତ୍ରୀକେ ହରେଇ ନେଇଛନ୍, ସେଟା ଗୋଟେ ଆଚମ୍ବିତ କଥା। ଆଉ ସେଟା ବି ଗୋଟେ ଚର୍ଚ୍ଚା ଚାଲିଛେ ଯେ ଯେହେତୁ ମୁଖ୍ୟମନ୍ତ୍ରୀକେ ହରେଇ ନେଇଛନ୍ ତାହାକର। ତାପରେ ଗୋଟେ ଚାଲିଛେ ମୋହନ ଚରଣ ମାଝୀ, କେନ୍ଦୁଝରର ଯିଏକି ଏମଏଲଏ, ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଥିଲେ ଗଲାଥର 2019ରେ। ଆର୍ ଜୟନାରାୟଣ ମିଶ୍ର ତ ମୁଖ୍ୟ ବିରୋଧୀ ଦଳର ନେତା ଥିଲେ, ତାଙ୍କର ନାଁ ବି ଚର୍ଚ୍ଚା ଉଠୁଛେ। ତାପରେ ଉଠୁଛେ ଧାମନଗରର ଚର୍ଚ୍ଚିତ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ଯିଏକି ବିଷ୍ଣୁ ସେଠୀଙ୍କର ପୁଅ, ତାଙ୍କର ନାଁ ବି ଚର୍ଚ୍ଚାରେ ଉଠୁଛେ। ତାପରେ ଜୟନାରାୟଣ ମିଶ୍ର। ଜୟନାରାୟଣ ମିଶ୍ର ଆକ୍ଚୁଆଲି ଦେଖିବେ ଯଦି ସେ ହକଦାର ମୁଖ୍ୟମନ୍ତ୍ରୀର ଲାଗି। ସେ ଦେଖିବେ ବେଲେ ବହୁତ ପୁରୁଣା ଆର୍ ମନ୍ତ୍ରୀ ବି ଥିଲେ। ଜନତା ଦଳ ଏଇଟା ସବୁ ଥିଲା ବେଲକେ, ବିଜୁ ଜନତା ଦଳ ଆର୍ ବିଜେପି ମିଶିକିରି ଥିଲା ବେଲକେ, ଯେତେବେଳେ ମେଣ୍ଟ କରିଥିଲେ 2009 ତକ୍, ସେ ମନ୍ତ୍ରୀ ବି ଥିଲେ, ଅଭିଜ୍ଞତା ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଯିଏ ହେବା ସମକୁ ମିଶେଇକରି ସାଙ୍ଗେ ନେଇ ପାରବାର୍ ଇଟା ଥିବାର କଥା। କିନ୍ତୁ ଜୟନାରାୟଣ ମିଶ୍ର ଟିକେ ଏଗ୍ରେସିଭ୍ ଆନ୍, ରାଗ ରିସ୍ମି ହେଇକରି, ତ ସେଟା ବି ଭାବୁଛନ୍। ଇ ସବୁ ଦେଖିଲା ବେଲକେ ପହଲା ତ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ଉଠୁଥିଲା, ତ ଇଥିର୍ଲାଗି ସେ ନାଇଁ ହେଇପାରିଲେ। ଧର୍ମେନ୍ଦ୍ର ପ୍ରଧାନ 100% ହେଇଥିତେ ମୁଖ୍ୟମନ୍ତ୍ରୀ, ଇଥିର୍ଲାଗି ନାଇଁ ହେଇପାରିଲେ ଯେ ମୋଦିଙ୍କର ଏମପି ସିଟ୍ କମ୍, ଇଥର ବହୁତ କମ୍ ହେଇଛେ, 240ଟା। ଗଲାଥର ଯେନ୍ଟା 303 ଥିଲା, ଇଥର 240ଟା ହେଇଛେ। ଯଦି ସେ ଏମପି ସିଟ୍ ବଢ଼ିଥିତା ବେଲେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ରିଜାଇନ୍ ଦେଇକରି ସେ ମୁଖ୍ୟମନ୍ତ୍ରୀ ହେଇଥିତେ, 6 ମାସ ପରେ ଫେର୍ ବାଇ ଇଲେକ୍ସନ୍ ଲଢ଼ିକରି ଫେର୍ ମୁଖ୍ୟ ଏମଏଲଏ ହେଇକରି ଫେର୍ ମୁଖ୍ୟମନ୍ତ୍ରୀ ହେଇପାରିଥିତେ। ତ ଇଟା ରିଜାଇନ୍ ଦେଇକରି ଫେର୍ ବାଇ ଇଲେକ୍ସନ୍ କରବାରଟା ଆର୍ ମୋଦିଙ୍କର ସିଆଡ଼େ 240 ଯେନ୍ ହେଇଛେ, 239 ହେଇଯିବା, କେନ୍ସି ହାଲତରେ ସେମାନେ ନାଇଁ ଚାହନ୍। ତାପରେ ସେ ଧର୍ମେନ୍ଦ୍ର ପ୍ରଧାନ ଗଲା କାଲି ସେ କ୍ୟାବିନେଟ୍ ମିନିଷ୍ଟର ହିସାବେ ଶପଥ ନେଲେ ବି, ସେ ବଡ଼ ପଦବୀରେ, ମନ୍ତ୍ରୀ ପଦବୀରେ ବି ରହିବେ ସେଣ୍ଟ୍ରାଲ ମିନିଷ୍ଟର ହିସାବେ। ଇଟା ସବୁ ଚର୍ଚ୍ଚା ମାନେ ଚାଲିଛେ। ଇ ସବୁ ଘଟଣା ମାନେ ଦେଖିଲା ବେଲକେ ଆପଣଙ୍କର ମନ ଭିତରେ କାଣା ଅଛେ କାଣା ନାଇଁ ଆପଣ କହିବେ। ତାପରେ ଯୁଡ଼େ ପର୍ଯ୍ୟବେକ୍ଷକ ବି ଦିଆଯାଇଛେ, ଆମର ରାଜନାଥ ସିଂଙ୍କୁ ବି ଦାୟିତ୍ୱ ଦିଆଯାଇଛେ। ଆଉ ସେମାନେ ଗୋଟେ ଲେଟରଟେ ଅଲରେଡ଼ି ଫାଇନାଲ୍ ହେଇ ସାରିଲାନ ଗଲା କାଲି, ଯେନ୍ଟାକି ସୁରେଶ ପୂଜାରୀ ଦିଲ୍ଲୀ ଯାଇଥିଲେ, ଗୋଟେ ସେମାନେ ଲେଟରଟେ ଧରିକିରି ଆଇବେ, ସେ ଲେଟରରେ ନାଁ ଲେଖା ହେଇଥିବା, ସେମାନେ ପଢ଼ବେ। ଯେନ୍ଟାକି ଆମର ରାଜସ୍ଥାନରେ ହେଇଥିଲା, ବସୁନ୍ଧରା ରାଜେକୁ ସେ ଲେଟର ଦିଆଗଲା, ସେ ପଢ଼ିଲେ। ଆଉ ଭଜନଲାଲ ଶର୍ମା ଯିଏକି ଫାଷ୍ଟ ଥରର ଏମଏଲଏ, ତାହାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯାଉଛେ ବୋଲି ଯେନ୍ ରାଜନାଥ ସିଂ ଗୋଟେ ଚିଟ୍ ଦେଲେ, ସେ ଚିଟ୍ ସେ ପଢ଼ି ନେଲେ। କିଏ? ଆମର ବସୁନ୍ଧରା ରାଜେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ। ତ ଇନ ବି ହେନ୍ତା ହେବା, ଅଲରେଡ଼ି ଫାଇନାଲ୍ ହେଇ ସାରିଲାନ। ଆଜି ଯେନ୍ଟା 10 ତାରିଖ ଶପଥ ନେବାର କଥା, ସେଟା ଲେଟ୍ ହେଇଛେ ତାଙ୍କର କ୍ୟାଣ୍ଡିଡେଟ୍ ବାଛବାର୍ ଲାଗି। ତାର ସାଙ୍ଗେ ମୋଦି ବି ଶପଥ ନଉଥିଲେ। ତ 12 ତାରିଖ ଯେନ୍ଟା ଶପଥ ଗ୍ରହଣ ହେବା, ଦେଖାଯାଉ। ମୋଦି ଆଉ ଅମିତ ଶାହାଙ୍କର ସବୁବେଳେ ଚଖମା ଦେବାର ଜିନିଷଟା ଯେନ୍ ଅଛେ, ସେମାନେ କାହାକେ ବି କ୍ୟାଣ୍ଡିଡେଟ୍ କରିପାରିବେ, ବାକି ଭଲ୍ କ୍ୟାଣ୍ଡିଡେଟ୍ କରିବେ। କ୍ୟାଣ୍ଡିଡେଟ୍ କିଏ ହେବାର୍ କଥା? ସଂଗଠନକେ ବି ଦେଖବା, ସରକାରକେ ବି ଦେଖବା। ସଂଗଠନ କେମିତି ମଜବୁତ ହେଲା, ସଂଗଠନର ସଭାପତି କେନ୍ତା କାମ ଠିକ୍ ଚାଲିଛେ କି ନାଇଁ, ଭୋଟ ପ୍ରତିଶତ ବଢ଼ୁଛେ କି ନାଇଁ, ସେ ସବୁ ଦେଖବା। ସରକାରର ବିଭିନ୍ନ କାମ ମାନେ ଦେଖବା, ମନ୍ତ୍ରୀମାନେ ଠିକ୍ କାମ ମାନେ କରୁଛନ୍ କି ନି, ସରକାର ଠିକ୍ ଚାଲୁଛେ କି ନି, ଯେନ୍ ଆମେ ଦାବି କରିଥିଲା, ଯେନ୍ ଆମେ ଉପସ୍ଥାପନା ଏଜେଣ୍ଡା ବନେଇଥିଲା ସରକାର ଗଢ଼ବାର୍ ଆଗରୁ, ସେ ଜିନିଷ୍ ମାନେ ଇମ୍ପ୍ଲିମେଣ୍ଟେସନ୍ କରବା। ତାପରେ ବିରୋଧୀ ଯେ ଥିବେ ସେମାନଙ୍କୁ ମ୍ୟାନେଜ୍ କରବା। ମାନେ ବିଜୁ ଜନତା ଦଳ ଇହାଦେ 50 ପାଖାପାଖି ତାଙ୍କର MLA ଅଛନ୍, ବହୁତ ଷ୍ଟ୍ରଙ୍ଗ ଅପୋଜିସନ୍। ସେମାନେ ବାଧ୍ୟ ଉଠାବେ। ଯେନ୍ଟା ବିଜେପି ଦାବି କରି ଯେନ୍ଟା ଏଜେଣ୍ଡାରେ ଦେଇଥିଲା, ସେଟା ପୁରା ନାଇଁ ହେଲେ ବିଜୁ ଜନତା ଦଳ ଆର୍ ଆକ୍ରାମକ ହେବା, ରାସ୍ତାକେ ହେବା, ଇଟା ହେବା ଜଣା ପଡୁଛି। ସେମାନେ କାଁ କରି ଷ୍ଟ୍ରଙ୍ଗ ଅପୋଜିସନ୍ ଅଛନ୍। 23ଟା ଥିଲେ ବିଜେପିର ଆର୍ 2019କେ ବିଜେଡ଼ିକେ ହଲେଇ ନେଇଥିଲେ। ତ ଏଇମାନେ ବିଜେଡ଼ି ବାଲେ ଇହାଦେ 50ଟା ଅଛନ୍, ସେମାନେ ବି ଆର୍ ଆକ୍ରାମକ ହେବେ। ବାକି ଯେ ବି ମୁଖ୍ୟମନ୍ତ୍ରୀ ହେବା, ତାର୍ ପାଖେ ଗୋଟେ ଏତ୍କି ଗୋଟେ କେଲିଭର ଥିବାର କଥା, ଗୋଟେ କ୍ୱାଲିଟି ଥିବାର କଥା ଯେ କି ବିରୋଧୀ ଦଳକେ ଭାଙ୍ଗି ପାରୁଥିବାର କଥା। 50ଟା ଯେନ୍ ଅଛନ୍, 5-10ଟା ତାକର ଆଡ଼କେ ଭାଙ୍ଗିକରି ଆନି ପାରବାର କଥା, ଯେନ୍ଟାକି ଆମର୍ ମୁମ୍ବାଇର ମହାରାଷ୍ଟ୍ରର ଦେବେନ୍ଦ୍ର ଫଡ଼ନବିସ ପାଖେ ଅଛେ, ଯେ କି ଶିବସେନାକେ ଭାଙ୍ଗି ନେଲେ, NCPକେ ଭାଙ୍ଗି ନେଲେ, ଆରୁ ଧରି ଆଇଲେ ଅଜିତ ପାୱାରକେ, ଧରି ଆଇଲେ ଏକନାଥ ସିନ୍ଧେକେ। ତ ହେନ୍ତା ତାର୍ ମାନେ ଦେବେନ୍ଦ୍ର ଫଡ଼ନବିସ ବାଗିର ଗୋଟେ କ୍ୱାଲିଟି ଥିବାର କଥା, ସମକର ସାଙ୍ଗେ ମିଲିମିଶିକରି। ଆର୍ ସବୁଥିରୁ ବଡ଼ କଥା ହେଲା, ନରେନ୍ଦ୍ର ମୋଦି ସବୁବେଲେ କହେସନ୍ ମେରେ 140 କରୋଡ଼ ପରିବାର। ନା କହେତେ ମୋତେ ଖାଲି ଯେନ୍ମାନେ ବିଜେପିର ଯେନ୍ମାନେ ଭୋଟ ଦେଇଛନ୍ ସେମାନେ ଖାଲି ମୋର୍ ପରିବାର ନାଇଁ ବୋଲତେ, ଯେ ଭୋଟ ନାଇଁ ଦେଇ ତାକର୍ ଲାଗି ବି ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍। ମୁଁ ତ ପଢ଼ୁଥିଲି, ରାମପୁର ବୋଲିକରି ଗୋଟେ ଅଛି ଉତ୍ତରପ୍ରଦେଶର, ସେନ 2300 ପରିବାର ଅଛନ୍ ଆର୍ ସବୁ ଟୋଟାଲ ସମସ୍ତେ ମୁସଲିମ। ଆର୍ ଆପଣମାନେ ଜାଣିଥିବେ ବି ମୁସଲିମ ଭୋଟ ବିଜେପିକେ ନାଇଁ ମିଲେ ବୋଲି କୁହାଯାଏସି, କିନ୍ତୁ ନାଇଁ ମିଲି ସେନ ଗୁଠେ ନାଇଁ ମିଲି, ରାମପୁରରୁ ଗୁଠେ ନାଇଁ ମିଲି। 2300ରୁ 600 ପରିବାରକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେଇଛନ୍। ମାନେ ସେନ ଜଣାଯାଉଛେ ଯେ ମୋଦି ଭୋଟ ନାଇଁ ଦେଲେ ବି ସେ କାମ କରୁଛନ୍, ଡେଭଲପମେଣ୍ଟ କରୁଛନ୍। ତାଙ୍କର ମୁଦ୍ଦା ହଉଛେ ବିକଶିତ ଭାରତ। ସେ ପାର୍ଟି ପଲିଟିକ୍ସ, କିଏ ଭୋଟ ଦେଲା ନାଇଁ ଦେଲା, ରାଜନୀତି ସେ କାମ କରବେ ଗରିବ ଦୁଃଖୀ ଲୋକର ଲାଗି। ହେନ୍ତା ମୁଖ୍ୟମନ୍ତ୍ରୀ ଯେ ବି ହେବେ ଓଡ଼ିଶାରେ, ସେ ସମସ୍ତଙ୍କୁ ସାମିଲ କରିକିରି ଯଦି ରଜ ଛୁଟି ହେଉଛି, ନୂଆଖାଇ ଛୁଟି ବି ପଶ୍ଚିମ ଓଡ଼ିଶାରେ ସମସ୍ତଙ୍କୁ ସମାନ। ପୂର୍ବ ଓଡ଼ିଶାରେ ଯଦି ଜହ ଲେଟ୍ରିନ୍ କି ଆବାସ ଯୋଜନା ମିଲୁଛେ, ପଶ୍ଚିମ ଓଡ଼ିଶାରେ ବି ମିଲୁ। ହେନ୍ତା ସମସ୍ତଙ୍କୁ ବାଲାନ୍ସ କରିକିରି ଚଲୁ। ତାର ସାଙ୍ଗେ କୋଶଲ ପ୍ରେମୀମାନେ ତାଙ୍କର କୋଶଲି ଭାଷାରେ, ସମ୍ବଲପୁରୀ ଭାଷାରେ ଶପଥ ନଉନ୍ ବୋଲିକିରି ବି ଚାହୁଁଛନ୍। ଯେନ୍ଟା MLA ମାନେ ଯେତେବେଲେ ଶପଥ ନେବେ ବିଧାୟକ ପଦ, ତାର ସାଙ୍ଗେ ଯଦି ଆମର ପଶ୍ଚିମ ଓଡ଼ିଶାରେ ହେଲେ ସେ ଆର୍ ସମ୍ବଲପୁରୀରେ ତାଙ୍କର ଶପଥ ନଉନ୍ ବୋଲିକରି ବି ଦାବି ଉଠୁଛେ। ଦେଖାଯାଉ। ବାକି ଆପଣମାନେ କାହାକେ ଭାବୁଛନ୍ ନିଶ୍ଚୟ କମେଣ୍ଟ କରିକି ଜଣାଉନ୍, କିଏ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ର ଲାୟକ ଇ ଭିତରୁ ଯେନ୍ ଚର୍ଚ୍ଚା ଚାଲିଛେ। ଏତ୍କି କହିକିରି ମୁଇଁ ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ।